ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ବିଲକୁ ଆସିଯାଇଛି। ଆପଣ ଦେଖିପାରୁଥିବେ, ଯେହେତୁ ଖରାଟିଆ ଧାନ ହେଇଥିଲା, ତ ସେଗୁଡ଼ା ସବୁ ନିଆଁ ଲଗାଇବା ପାଇଁ ଆସିଥିଲି, ନିଆଁ ଲଗାଇ ଦେଇଛି। ଆପଣମାନେ ଦେଖିପାରୁଥିବେ ନିଆଁ ଲଗିଆ ହେଇଯାଇଛି। ଆଉ ଯେ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ଆସିଲାଣି। ଆପଣମାନେ ଦେଖିପାରୁଥିବେ ବର୍ଷା ମଧ୍ୟ ପ୍ରବଳ ମାତ୍ରାରେ ଆସିଲାଣି। ସେଥିପାଇଁ ମୁଁ ଘରକୁ ଯାଉଛି। ମୋ ସାଇକେଲ ଥୁଆ ହେଇଛି ଘରେ, ସେ ରାସ୍ତାରେ ସାଇକେଲ ଥୁଆ ହେଇଛି। ସେଠି ସାଇକେଲ ବି ନେବାକୁ ପଡ଼ିବ, ସେଠିକି ଯିବାକୁ ପଡ଼ିବ। ମେଘ ପ୍ରବଳ ମାତ୍ରାରେ ମେଘ ଉଠେଇଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ମୌସୁମୀ ଆସି ସାରିଲାଣି, ତ ମେଘ ଆସି ସାରିଲାଣି। ଟ୍ରାକ୍ଟର ବୁଲୁଥିଲା, ଟ୍ରାକ୍ଟର ସବୁ ଘରକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ସାଇକେଲ ବି ମୋର ସେଠି ଓଦା ହେଇଯିବଣି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଏବଂ ଯଦି ଗୋଟେ ଚାଷୀ ହେଇଥିବେ, ନିଶ୍ଚିତ ଗୋଟେ ଲାଇକ୍ ନିଶ୍ଚିତ କରିବେ, ଯେ ଚାଷୀ ହେଇଥିବେ। ଠିକ୍ ଅଛି, ଦେଖିପାରୁଥିବେ ଚପଲରେ ବହୁତ ମାତ୍ରାରେ ଲାଗିଗଲାଣି, ଆମର ଯେଉଁ କାଦୁଅ ସବୁ ଲାଗିଗଲାଣି। ସାଇକେଲ ନେଇ ଯିବାଟା ଏପଟ ମୋତେ ବହୁତ କଷ୍ଟ ହେବ ମୁଁ ଭାବୁଛି ସାଇକେଲ ନେଇ ଯିବାକୁ। ଦେଖାଯାଉ କ'ଣ ହେଉଛି, ସାଇକେଲ ଯାଇପାରୁଛି କି ନାହିଁ। ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ କରନ୍ତୁ। ଭିଡ଼ିଓ ପସନ୍ଦ ଅଛି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଚ୍ୟାନେଲକୁ। ଠିକ୍ ଅଛି, ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ପ୍ରଥମେ ସାଇକେଲଟାକୁ ନେବା, ଦେଖିବା ଇଏ ସାଇକେଲଟା କାଦୁଅରେ ଯାଉଛି କି ନ ଯାଉଛି। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ମୁଁ ଫଟାଫଟ ଚାବିଟା ଖୋଲି ଦେଉଛି। ଚାଲିଲା। ଚପଲ ତ ପୁରା ଜାମେ। ଦେଖାଯାଉ କ'ଣ ହେଉଛି। ଓହୋ, ପଡ଼ିବ ଡେଣା ଦେହରେ ଖସେଇ ଦେଲେ କାଦୁଅଟା ଛାଡ଼ିବ। ଛାଡ଼ିଗଲା କାଦୁଅଟା। ଦେଖିବା ଚକାରେ ଲାଗୁଛି ନା ନାହିଁ। ବାସ୍, ଚକାରେ ତ ଲାଗିବ ହିଁ ଲାଗିବ। ମୁଁ ଭାବୁଛି ଚକାରେ କାଦୁଅ ଲାଗିବ। ଓହୋ, ଗାଡ଼ିଆରେ ବି ପଡ଼ିଯିବାର ସମ୍ଭାବନା ମଧ୍ୟ ଅଛି। ଦେଖାଯାଉ କ'ଣ ହେଉଛି। ବୋପାଲୋ ବୋ, ଗୋଟାଏ ମୋବାଇଲ ହାତରେ ଗୋଟେ ମୋବାଇଲ ଧରିକି ସାଇକେଲ ଚଲେଇବାଟା ଏଥିରେ ହେଇଯିବ ପୁରା ମୁସ୍କିଲ। ଯେହେତୁ ଇଏ ହାଣ୍ଡଲ ଭାଙ୍ଗିଛି, ଇଏ ହାଣ୍ଡଲ ଯେହେତୁ ଭାଙ୍ଗିଛି, ତ ମୁସ୍କିଲ ହେବ ହିଁ ହେବ। ଦେଖାଯାଉ କ'ଣ ହେଉଛି। ସେମିତି ପଳେଇବା। ଏ ଲାଗିଯାଉଛି ଏପଟେ, ଯାଇ ହେବନି। ଗଡ଼େଇକି ଯିବା ହାରି ଆଉ ଦେଖିବା, ଗଡ଼େଇକି ଯିବା ହାରି, ନହେଲେ ଗଡ଼େଇକି ଯିବା ହାରି, ଆଉ କ'ଣ ଉପାୟ ନାହିଁ। ଚପଲ ଖୋଲିଦେବା, ତାକୁ ସାଇକେଲ ଉପରେ ରଖିବି, ଯିବି। ସେ ରାସ୍ତା ଉପରେ ଗଲାବେଳେ ସାଇକେଲରେ ପ୍ରବଳ ମାତ୍ରାରେ ଲାଗୁଛି, ମାନେ କାଦୁଅ ଲାଗୁଛି ଏତେ ମାତ୍ରାରେ ଯେ ସାଇକେଲ ଗଡ଼େଇବାଟା ହିଁ ପୁରା କଷ୍ଟସାଧ୍ୟ ହେଉଛି। ମାନେ ଏତେ କାଦୁଅ ଲାଗିଯାଉଛି ସାଇକେଲରେ, ଦେଖିଲେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପ୍ରବଳ କାଦୁଅ ଲାଗିଯାଉଛି। ସେଥିପାଇଁ ମୁଁ ଭାବିଲି ଏ ଯେଉଁ ଧାନ ହେଇଯାଇଥିଲା, ଧାନ ଭିତରେ ଆକୁ ସାଇକେଲକୁ ପୁରେଇ ପୁରେଇ ନେବା, ତ କାଦୁଅ ଲାଗିବନି। ଠିକ୍ ଅଛି, ଦେଖିପାରୁଥିବେ ସାଇକେଲକୁ ଧାନ ଭିତରେ ପୁରେଇ ପୁରେଇ ଆଉ ଜଣେ ମଧ୍ୟ ଆଉଛନ୍ତି ସାଇକେଲ ଆଣିକି। ଠିକ୍ ଅଛି, ବହୁତ ପରିଶ୍ରମରେ ନେବାକୁ ପଡ଼ୁଛି ସାଇକେଲ। ଭିଡ଼ିଓ କଣ୍ଟିନ୍ୟୁ ଦେଖ।
ବିଲରୁ କାମ ସାରି ଆସିଲା ପରେ ବର୍ତ୍ତମାନ ଦେଖିପାରୁଥିବେ କଳ ଚାଲିବା ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ବହୁତ ହି ମସ୍ତ ଚାଉଳ ହେଉଛି, ଯାହାକି ଏଇଟା ହେଲା ମସୁରୀ ଧାନ। ଠିକ୍ ଅଛି, ବହୁତ ହି ମସ୍ତ ଚାଉଳ ହେଉଛି। ଆପଣମାନେ ଟ୍ରାଏ କରିପାରିବେ ଏ ଚାଉଳକୁ। ଏ ଚାଉଳ ମସ୍ତ, ଖାଇବା ପାଇଁ ମସ୍ତ, ବିକିବା ପାଇଁ ବି ମସ୍ତ। ଠିକ୍ ଅଛି, ବିଲରୁ ଆସିଲା ପରେ କଳ ଚଲେଇବାକୁ ମଧ୍ୟ ପଡ଼ୁଛି। ତାପରେ ସନ୍ଧ୍ୟା ହେଇଗଲା। ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ହେଲା ପରେ ଯେଉଁ ଖାଇବା ପିଇବା, ଆମର ଚକୁଳି ହେଉଛି, ବୋଉ କରୁଛି ଚକୁଳି। ଚକୁଳିକି ଦୁଇଟା ଖାଆନ୍ତୁ, ଦେଖିବେ ଚକୁଳିଟା ହେଇଛି ମସ୍ତ ଚକୁଳି ହେଇଛି। ଆପଣ ମଧ୍ୟ ଟ୍ରାଏ କରିପାରୁଥିବେ, ଖାଇଥିବେ। ଏବଂ ବିରି ଚକୁଳି ହେଇଛି ମସ୍ତ, ମଧ୍ୟ ମସ୍ତ ଲାଗିବ, ଆପଣମାନେ ଜାଣିଥିବେ। ଠିକ୍ ଅଛି,